ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ଘଟଣା। ଜାମିନ ପରେ ଜେଲରୁ ମୁକୁଳିଲେ ପରୀକ୍ଷାର୍ଥୀ। ପ୍ରଥମ ପର୍ଯ୍ୟାୟରେ ବାହାରିଲେ 6 ମହିଳା ପରୀକ୍ଷାର୍ଥୀ। ଧୀରେ ଧୀରେ ଜେଲରୁ ମୁକୁଳିବେ ସମସ୍ତ ପରୀକ୍ଷାର୍ଥୀ। ଅଭିଯୁକ୍ତ ମୁନ୍ନା ମହାନ୍ତି ସମେତ 9 ଅଭିଯୁକ୍ତଙ୍କୁ ମିଳିନି ଜାମିନ। ବାତ୍ୟା ମୋନ୍ଥା ପ୍ରଭାବରୁ ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳରେ ଲଗାଣ ବର୍ଷାର ପ୍ରଭାବ। ଗୁଡ୍ରିଗୁଡ଼ାରେ ଭୁଶୁଡ଼ିଲା ଘର, ଅଳ୍ପକେ ବର୍ତ୍ତିଗଲେ ପରିବାରର 8 ସଦସ୍ୟ। କାଶୀପୁର ଉପର କୋଡ଼ିଙ୍ଗାରେ ଭାଙ୍ଗିଲା ଘର। ସେପଟେ ଗଜପତି ମୋହନା ବାଲିବାଡ଼ା ନିକଟ ପାହାଡ଼ରୁ ଧସୁଛି ମାଟି, ରାସ୍ତା ଅବରୋଧ। ତେଲେଙ୍ଗାନାରେ ବାତ୍ୟା ମୋନ୍ଥା ପ୍ରଭାବରେ ଲଗାଣ ବର୍ଷା। ୱାରଙ୍ଗଲ ଜିଲ୍ଲାରେ ପ୍ରବଳ ବର୍ଷାରୁ ଜଳବନ୍ଦୀ ସ୍ଥିତି। ତଳିଆ ଅଞ୍ଚଳରେ ଫସିଥିବା ଲୋକଙ୍କୁ କରାଯାଉଛି ଉଦ୍ଧାର। ଷ୍ଟେସନରେ ଜମିଲା ପାଣି, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ବାଘ ଆତଙ୍କ। ବାଘର ପାଦଚିହ୍ନ ଦେଖି ଲୋକେ ଭୟଭୀତ। ସ୍ଥିତି ଅନୁଧ୍ୟାନ କରୁଛି ବନ ବିଭାଗ। ବାଘର ଗତିବିଧିକୁ ନଜର ରଖିଛି ସ୍ୱତନ୍ତ୍ର ଟିମ୍। ଲଗାଯାଇଛି କ୍ୟାମେରା। ଡାକବାଜି ଦ୍ୱାରା ଲୋକଙ୍କୁ ସଚେତନ। ଜଙ୍ଗଲକୁ ପଶୁପକ୍ଷୀ ଛାଡ଼ିବାକୁ ବାରଣ। ସ୍କୁଲରୁ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳ ଘଟଣା। ଛାତ୍ରଙ୍କୁ ବାହାରକୁ ଡାକି ଉଠାଇ ନେଲେ। ଛାତ୍ରଙ୍କ ମା ବିରୋଧରେ ବଡ଼ବାପାଙ୍କ ଏତଲା। ପାରିବାରିକ କଳହରୁ ଅଲଗା ରହୁଥିଲେ ମା, ତନାଘନା କରୁଛି ପୋଲିସ। ଟ୍ରମ୍ପ ଓ ଜିନପିଙ୍ଗଙ୍କ ମଧ୍ୟରେ ବଡ଼ ଧରଣର ବିଜନେସ୍ ଡିଲ୍। ଆମେରିକାକୁ ବିରଳ ଧାତୁ ଦେବ ଚୀନ, କିଣିବ ଆମେରିକାର ସୋୟାବିନ୍। ପ୍ରତିବଦଳରେ 10% ଟାରିଫ କମ୍ କଲେ ଟ୍ରମ୍ପ। ଦୁଇ ଦେଶର ଚୁକ୍ତି ପରେ ଅନ୍ତର୍ଜାତୀୟ ବାଣିଜ୍ୟ ଜଗତ ଆଶ୍ୱସ୍ତ। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ପୁଣି ସଂଘର୍ଷ। ଖାଇବର ପଖ୍ତୁଆନ ଅଞ୍ଚଳରେ ଟିଟିପି ବିଦ୍ରୋହୀଙ୍କ ସହ ସଂଘର୍ଷ ଘଟି ପାକିସ୍ତାନର 6 ସୈନିକଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ ପାକିସ୍ତାନୀ ସେନାର କ୍ୟାପ୍ଟେନ୍। ଚଳିତ ବର୍ଷ ଆଫଗାନ ସୀମାରେ ବର୍ତ୍ତମାନ ସୁଦ୍ଧା ଗଲାଣି 298 ଲୋକଙ୍କ ଜୀବନ।